ଆଉ ବାପା ଯାଇକି ଗୁଳି ମାରିଲେ ରହିବ, ଲୋକ ଛଡେଇ ନେବେନି।
ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖିଲି।
ଦାଦାକୁ ମାରିଦେଲା।
ଆଉ ଏଇଟା ତ ଦେଖେଇବା କଥା ନୁହେଁ, କିନ୍ତୁ ଦେଖଉଛି।
ଯାଅ ବାବା ଯାଅ, ଟାଟା କଥା।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତମ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ହେଇଛ, ପ୍ଲିଜ୍ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ବ୍ଲଗ୍ଟା ବର୍ତ୍ତମାନ ଷ୍ଟାର୍ଟ କରୁଛି, ସକାଳ 8ଟା ବାଜିଲାଣି। ଆଉ ମୁଁ ତ ଏବେ ଆସିକି ଭଞ୍ଜନଗରରୁ ଷ୍ଟାର୍ଟ କରୁଛି, ଆମ ଶ୍ୱଶୁର ଘରଠୁ। କାଲି ରାତିରେ ମୁଁ ବସ୍ ବସି ପଳେଇ ଆସିଥିଲି, ଆଉ ମୋ ଫୋନ୍ରେ ଚାର୍ଜ ନଥିଲା ବୋଲି ମୁଁ ତ କାଲି ରାତିରେ ବ୍ଲଗ୍ ବେଶୀ କିଛି କଲିନି। ଡାଇରେକ୍ଟ ସକାଳେ ସେଇଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ ଯିବା, ବର୍ତ୍ତମାନ ଭିତରକୁ ଯିବା, ଦେଖିବା କ'ଣ କ'ଣ ହେଉଛି ଆଗକୁ। ଆଉ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ହେଉଛି ଆଗକୁ। ଆଉ ମୁଁ ଆଇଲାଠୁ ବାବା ଯାଉନି କାହା ପାଖକୁ, ମୋ ପାଖରେ ବସୁଛି, ଏଇଠି ବସି ଖାଲି ଫୋନ୍ ଧରି ଗେମ୍ ଖେଳୁଛି ହେଲା। ଆଉ କିଏ ଡାକିଲେ ବି ନା ଯା, ତା ଗୋଡ଼ରେ କିଏ ଗୋଡ଼ ବାଜିବନି, ଗୋଡ଼ ବାଜିଲେ ଗୋଡ଼ ଟେକିଦେଲେ।
ଏମିତି ଏମିତି ରଖ, ହଁ ରଖ।
ଆଉ ଆମର ଏଇଠି ଗୋଟେ ବଇଛି ହିରୋଇନ୍, ସକାଳୁ ଭୂତିନୀ ଭଳିଆ ଦେଖାଯାଉଛି। ମେକଅପ୍ ନେଇନେଲେ, ମେକଅପ୍ ନେଇଥିଲେ ହିରୋଇନ୍ ଭଳିଆ ଦେଖାଯାଇଥାନ୍ତା।
ଦରକାର ନାହିଁ।
କି ମୁହଁଟା ଦେଖିବା ଏଥରେ।
ନା, କିଛି ଦରକାର ନାହିଁ।
ଦେଖିବା ଏଥରେ, ଏଇଟା ବ୍ଲଗ୍ରେ ପଡ଼ିବ, ଜାଣିଛୁ ନା ନାଇଁ? ମୁହଁଟା ସ୍ପେଶାଲ ମୁହଁ ମଡ଼ା ହେଇଛି ଲାଠିପଡ଼ା ଝିଅ।
ଦେଖ।
ତାକୁ ନଣ୍ଡା କରିସାରିଲାଣି। କୋଉ ମାରିବ ଜାଣିପାରୁନି, ମନ ଇଚ୍ଛା ମାରୁଛି, ଖେଳୁଛି।
ନଣ୍ଡା କରିବା ଦରକାର, ନଣ୍ଡା କରିଛି।
ନଣ୍ଡା
ସେଲୁନ ବାଲା ହେଇଛି, ତାକୁ ନଣ୍ଡା କରିଛି। ସେ ଯେତେ ନଣ୍ଡା କଲେ ବି ତା ସେ
ବର୍ତ୍ତମାନ ଆମର ବାବୁ ଏଇନା ପାଠ ପଢୁଛି। ବାୟା, ପାଠ ପଢୁଛୁ? ପେନ୍ ଖାତା ଗୋଟେ ଯାଉଛି ସେ ଗାରଉଛି।
ଏଇଟା ନେ, ଏଇଟା ନେ।
କହିଲା ବଡ଼ ଖାତାଟା ମୋଠୁ ନେଇଗଲା, ଛୋଟଟା ଦେଇଦେଲା। ଠକୁଛି ଏଇ ପିଲାଟା, ଏଇ ପିଲାଟା ଠକୁଛି।
ଛାଡ଼େ।
ପାଠ ପଢ଼ିବ କିନ୍ତୁ ଖାତା ଖୋଲି ଜାଣିନି। ଆଉ ବର୍ତ୍ତମାନ ଆଜି ଯେହେତୁ ବର୍ଷଟା ସରୁଛି, ଆଉ କାଲିଠୁ ବର୍ଷ ନୂଆ ବର୍ଷ ଆରମ୍ଭ। ଆଉ ଆମେ ଯେଉଁ ଟାଇମ୍ରେ ଛୋଟ ଥିଲୁ, ସେଇ ଟାଇମ୍ରେ ତ ନୂଆ ବର୍ଷର କିଛି ମଜା ଅଲଗା ଥିଲା, ଏଇ ଟାଇମ୍ର ବି ମଜା କିଛି ଅଲଗା। ଆମେ ଯେଉଁ ଟାଇମ୍ରେ ଛୋଟ ଥିଲୁ, ସେ ଡିସେମ୍ବର 25ରୁ ଆମର ଷ୍ଟାର୍ଟ ହେଇଯାଉଥିଲା ଗିଫ୍ଟ ବଣ୍ଟା ବଣ୍ଟି, କେଉଁ ସାଙ୍ଗ ପାଇଁ କେଉଁ କ'ଣ ଲେଖା ହେବ, ଆଉ ବହୁତ ପ୍ରକାର ଥିଲା। ଆଉ ଏବେ ତ ସେ ମଜା ନାହିଁ। ଏବେ ସବୁ ହ୍ୱାଟ୍ସଆପ୍ରେ ଖାଲି ହାଏ, ହ୍ୟାଲୋ, ହାପି ନ୍ୟୁ ଲେଖିଦେଲେ ସରିଲା, ଗେମ୍ ଓଭର୍। ଆଉ କ'ଣ କୁହାହେବ? ମୁଁ ଭାବୁଛି ଆମ ପୁଅ ବଡ଼ ହେଲାକୁ ଇଏ ଆଉ ଏତିକି ବି ନଥିବ, ଆହୁରି କିଛି ନୂଆ ଚେଞ୍ଜ ହେଇଯାଇଥିବ। ଦିନକୁ ଦିନ ତ ସବୁ ଚେଞ୍ଜ ହେଇ ଚାଲିଛି, ଏଗୁଡ଼ା ବି ଚେଞ୍ଜ ହେଇଯିବ। ଆଉ ଚାଲନ୍ତୁ ଯାଇ ଭିତରକୁ ଦେଖିବା ପୂଜା ଏଇନା କ'ଣ ରୋଷେଇ କରୁଛି। ଆମର ଆଜି ଆମର ରୋଷେଇ ହେଉଛି ଚିକେନ୍ ଚୁଲିରେ। ଚାଲନ୍ତୁ ଯିବା, ଚିକେନଟା ରୋଷେଇ ହେଉଛି, ଦେଖିବା କେମିତି କ'ଣ, ଖାଇଲା ପରେ ଜଣା ପଡ଼ିବ କ'ଣ ହେଇଛି। ଯିବା ଟିକେ। ଆଉ କିଛି ତ କାମ ନାହିଁ, ଖାଲି ବସିକି ୟା ଭିତରେ ବୁଲିବା କଥା। ଏଇଠି ମୁଁ ଆମର ଆଇଛି ଆମର ଶ୍ୱଶୁର ଘରକୁ। ଏପଟେ ଗାଁରେ କେମିତି ସବୁ ପରିବା ବେପାର ହେଉଛି ଦେଖନ୍ତୁ। ଆଉ ଏଇଠୁ ତ ମେନ୍ ରୋଡ଼ ଅଛି ପାଖାପାଖି 1-2 କିଲୋମିଟର ପାଖାପାଖି। ସେଥିପାଇଁ ସବୁ ବେପାରୀମାନେ ଆସି ରହୁଛନ୍ତି, ଏମାନେ ସବୁ କିଣୁଛନ୍ତି ଏଇଠୁ ଆଉ ପରିବା। ଆଉ ଏଇଠି ଆମର ଏଇଠି ସାଇଟାଙ୍କର ଏଇଠି ଶେଷ ହେଉଛି, ତ ସେପଟୁ ଗଲେ ଚିକେନ୍ ରୋଷେଇ ପରେ ଏଇଟା ଆମ ଶାଶୁ ତ ଆଇଁଷ ଖାଇବେନି, ଚିକେନ୍ ଖାଆନ୍ତିନି, ତାଙ୍କ ପାଇଁ ହେଉଛି ମୂଳା ଭଜା ଆଉ କ'ଣ ଭଜା। ଆଉ ଦୁଇ ଜଣ ଏଇଠି ବସି ଖେଳୁଛନ୍ତି, ତାଙ୍କ ଚାଲିଛି ଖେଳ ଏଇଠି। ଆମେ ଆଗରୁ ଛୋଟବେଳେ ଏମିତି ଖେଳୁଥିଲୁ, ବର୍ତ୍ତମାନ ଏବେ ଏମାନେ ଖେଳୁଛନ୍ତି। ଆଉ ଏମାନେ ଯେଉଁ ସ୍ମାର୍ଟ ଗାର୍ଲ ହେଇଗଲେଣି ତ ଫୋନ୍ ଧରିକି ଖେଳୁଛନ୍ତି। ଆମେ ଆଗରୁ ବିନା ହାତରେ ଖେଳୁଥିଲୁ, ମାନେ ଫୋନ୍ ଧରିକି ଖେଳୁଛନ୍ତି। ଆଉ ଏଇଟା କେଉଁ ଖେଳ କୁହନ୍ତି ଆକୁ? ରନ୍ଧା ରନ୍ଧି। ହଁ, ଆମର ବାବୁ ତ ଶୋଇଥିଲା, ବର୍ତ୍ତମାନ ଏବେ ଉଠିଲା ନା ବାବୁ? ବାବୁ ଶୋଇଥିଲା, ଏଇନା ବର୍ତ୍ତମାନ ଉଠିଲା ସେ। ହଉ, ସେଥିପାଇଁ ମୁହଁଟା ଶୁଖିଯାଇଛି ତାର। ଆଉ ନା ନା, ଆମେ ବର୍ତ୍ତମାନ ଏଇନା ଖାଇବା ସରିଲା। ସରିଲା ପରେ ମୁଁ ତ ଗାଧୋଇ ପାଧୋଇ ଆସିକି ରେଡ଼ି ହେଇକି ବସି ପଡ଼ୁଛି। ଆଉ କିଛି ତ କାମ ନାହିଁ, ସେଟା ଖାଲି ବସିକି ଭିଡ଼ିଓ କରିବା ତ ଫୋନ୍ ଦେଖିବା ତ। ଫୋନ୍ ଦେଖି ଦେଖି ତ ଏଇଠି ଆମର ଟାଇମ୍ ଯାଉଛି।
ଆଉ ପୂଜା ଆମର ଏଇଠୁ ଆସିକି ତାଙ୍କ ଗଡ଼ରେଜ ସବୁ ବାହାର କରୁଛି, ତାର କାଗଜପତ୍ର ସବୁ ବାହାର କରୁଛି। ମୁଁ ଏଇଠି ବସିକି ଦେଖୁଛି। ଆଉ ଏଇଟା ତାଙ୍କ ଗଡ଼ରେଜ ସବୁ ଲାଗିଛି, ତା କାମରେ ଲାଗିଛି। ଆଉ ପୂଜା ଏଇଠି ବସିକି ତାଙ୍କ ଗଡ଼ରେଜରୁ, ଏଇଟା ହେଉଛି ତାଙ୍କ ଖାନଦାନିଆ ଗଡ଼ରେଜ। ଆଉ ପୁରା ଜିନିଷ ପୁରା ପ୍ୟାକ୍, ଦେଖନ୍ତୁ, ସବୁ ନୂଆ ଜିନିଷ, କିଛି ଗୋଟେ ପୁରୁଣା ଭିତରେ ପାଇବେନି କାଇଁ, ସବୁ ଜରି ସିଲ୍ ବାଲା।
ଏଠି ଦେଖେ, ଏଗୁଡ଼ା ନାଇଁ।
ହୁଁ, ଆଉ ଆର କିଛି କାମ ନାହିଁ, ଏଇଠି ବସିକି ଘରେ କିଛି କାମ ନାହିଁ, ଏଇଠି ବସିକି ସବୁ କରୁଛି। ଆଉ ସାମ୍ପୁ ପାଉଚଟା ଶାନ୍ତୁର ବା ପ୍ରିୟ ପ୍ୟାକ୍। ବାବୁ ଆମ ସେଇଠି ବଇଛି, ବାବୁ ନା କହିକି ବାବୁ ଅନେଇ ଦେଉଛି। ଆଉ ଆମର ସେଠି ମା ବର୍ତ୍ତମାନ ସେଠି ବସିକି ଖାଉଛନ୍ତି। ଆଉ ବର୍ତ୍ତମାନ ତାଙ୍କ ଗାଁର ନଡ଼ିଆ ତେଲ ମୋ ହାତକୁ ପଳେଇ ଆସିଛି। ଏଇଟା ହେଉଛି ପୁରା ଓରିଜିନାଲ୍ ନଡ଼ିଆ ତେଲ ଯାହାକୁ କୁହନ୍ତି ଆମର।
ଏଇଟା ଗୋଟେ ଆମର ଖୋଲା ହେଇଛି।
ଆଉ ବର୍ତ୍ତମାନ ତ ଏଇଟା ଖୋଲା ହେଇଛି, ୟୁଜ୍ କରୁଛନ୍ତି, ଏଇଟା ସିଲ୍ ଖୋଲା ହେଇନି।
ଆଉ
ଆଉ ଆହୁରି ତିନିଟା ଅଛି ନା?
ଆଉ ଗୋଟେ ବଡ଼ ବଟଲ।
ହୁଁ, ଆର ପ୍ରାଇସ୍ 130 ଟଙ୍କା। ଦେଖନ୍ତୁ, ଏଇଠି ଲେଖା ହେଇଛି 130 ଟଙ୍କା। ଏଇଟା 1.5 ଲିଟର। ଆଉ ନଡ଼ିଆ ଏଇଟା ଗୋଟେ, ଏଇଟା କିଏ, ଏଇଟା ଗ୍ଲୁକୋଣ୍ଡି ବୋତଲ ଭିତରେ ନଡ଼ିଆ ତେଲ। କ'ଣ ତମ ଘରେ ଏତେ ନଡ଼ିଆ ତେଲ ଅଛି? କ'ଣ କ'ଣ କରୁଛ?
ଆହୁରି ଗୋଟେ ନଡ଼ିଆ ତେଲ ଥିଲା ବା, ଆମ ଘରୁ ନିଆହେଲା କେତେ ଯାହା ଆହୁରି ଦିଆହେଲା, ତାକୁ ଦିଆହେଲା।
କ'ଣ କରୁଛ ଏତେ ନଡ଼ିଆ ତେଲ ରଖି?
ଏସବୁ ଆମର ଚୁଟିରେ।
ପୁରା ବର୍ଷ ବର୍ଷ ପାଇଁ ନଡ଼ିଆ ତେଲ ପ୍ୟାକ୍। ଆଉ କ'ଣ ପ୍ୟାକ୍ ହଉନ?
ବାବା ଯୋଉ ଯାଇନାହାନ୍ତି କି, ସେଥିପାଇଁ ସେ ସିଆଡୁ ପୁରା ପଠେଇ ଦଉଛନ୍ତି ବେରଳ ବେରଳ।
ଆଚ୍ଛା, ସାର୍ କମ୍ ରେଟ୍ ନା?
ହଁ, ସେ କମ୍ ରେଟ୍।
ଆଚ୍ଛା, ତ ଆମ ଶ୍ୱଶୁର ଯିଏ, ଆମ ବାବା ଯିଏ, ସେ ତ ଅଛନ୍ତି ସୁରାଟରେ କାମ କରୁଛନ୍ତି।
କେରଳ।
କେଉଁଠି? କେରଳ?
କେରଳ।
ହଁ, କାମ କରୁଛନ୍ତି, ସେଥିପାଇଁ ସେ ପଠେଇ ଦେଉଛନ୍ତି ସେଥିରେ।
ସବୁ ଜିନିଷ।
ସବୁ ଜିନିଷ ଆମ ପଳେଇଯାଉଛି, ପ୍ୟାକ୍ ପ୍ୟାକ୍ ଜିନିଷ ହେଉଛି, ରଖିବା ପାଇଁ କିଛି ଜାଗା ନାହିଁ ହେଲା। ଆଉ ବାବୁ ଏଇଠି ବସିକି ଖାଲି ଉତ୍ପାତ ଦେଉଛି।
ଏଇ ଦେଖ, ଘରେ ଗୋଟେ
ଜାଗା ଅନୁସାରେ ଗେଞ୍ଜି ଗେଞ୍ଜିକି ରଖୁଛନ୍ତି। ଆଉ ସେ ସିଏ ବସିକି ଫୋନ୍ ଦେଖୁଛି, ସେ ମୋ ଝିଆରୀ ହେବ, ବାବୁ ତା ପାଖରେ ବଇଛି। ଆଉ ଆହୁରି କିଛି ଗୋଟେ ପୁରୁଣା ଜିନିଷ ଅଛି, ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଆମର ସେପଟେ ଏଇ ଜିନିଷ ଗୁଡ଼ା, ଏଇ ଯେଉଁ ଜିନିଷ ଗୁଡ଼ା ଦେଖୁଛନ୍ତି, ଏଇଟା ଗୋଟେ, ଏଇଟା ଗୋଟେ, ଏଇ ସବୁ ଆଗ ଜମାନାର ଜିନିଷ ଗୁଡ଼ାକ। ଏବେ ତ ଆଉ ଏଇ ଜିନିଷ ଗୁଡ଼ାକ ଆସୁନି, ମିଳୁନି। ଆଉ ଯେହେତୁ ଆମେ ଗାଁକୁ ଆଇଛୁ, ଗାଁକୁ ଆଇଲେ ତ ଘରେ ଧାନ ବସ୍ତା ଦେଖିବାକୁ ପାଇଁ ପ୍ରାୟ ନା। ଆଉ ଏଇଟା ହେଉଛି ଆମ ମୋ ଶାଳୀ ସାଇକେଲ, ତୁଳସୀର ସାଇକେଲ ଏଇଟା। ଆଉ କ'ଣ ହେଇଛି? ବନ୍ଧୁକ ସବୁ ଜିନିଷ ଥିଲା। ହେଁ?
ଏବେ ହେଲେ ଅଛି।
ସବୁ ଥିଲା।
ବନ୍ଧୁକ ନୁହଁ।
ବନ୍ଧୁକ।
ଆଉ ସବୁ ଅଛି।
ବନ୍ଧୁକ ମାମୁଁ ନେଇଗଲେ ନା?
ଆଉ ବାପା ଯାଇକି ଗୁଳି ମାରିଲେ ରହିବ ଲୋକ ଛଡେଇ ନେବେନି।
ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖିଲି।
ଦାଦାକୁ ମାରିଗଲା।
ଆଉ ଏଇଟା ତ ଦେଖିବା କଥା ନୁହେଁ, କିନ୍ତୁ ଦେଖଉଛି ନା। ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ। ଏଇଟା ଗାଁରେ ଅଛି ବୋଲି ଗୋଟେ ସବୁ ଚଳୁଛି, ଭୁବନେଶ୍ୱରରେ ଏଗୁଡ଼ା ହେଲେ ପୋଲିସ ନେଇକି ପଳାନ୍ତା।
ସମସ୍ତେ ଘରେ ଅଛି, କାହା ଘରେ ଅଛି, କାହା ଘରେ ନାହିଁ।
ସମସ୍ତଙ୍କର ଏମିତିଆ ଜିନିଷ ଅଛି।
ଆଠୁ ବଡ଼।
ଆଉ କ'ଣ କ'ଣ ଥିଲା? ଆଉ କ'ଣ କ'ଣ ଥିଲା?
ଆଉ କଣ କରିବ, ସବୁ ଜିନିଷ ଅଛି, କାଠି ସବୁ ଜିନିଷ, ଲୁହା ସବୁ ଜିନିଷ ଅଛି।
ନା ନା, ମୁଁ ପାଇଲିନି ପଟା।
ଶାବଳ।
ମମି, ଗୋଟେ ପିଲା ବାବାକୁ ଓଲ ଇଏ ଗଲା, ଆଣିବାକୁ ପଳେଇଲା। ଯା କାନ୍ଦୁତା ଯା, ସବୁ ବାବା ପଳେଇଲା। ସବୁ ଯା, ସବୁ ଯାଅ, ସବୁ ଯା, ସବୁ ଯା, ଯା।
ଯାଉଛି, ବାଏ।
ଏଟା ଭଲ ଅଙ୍ଗୁଠି ଲାଗିଲା।
ଟାଟା, ମୁଁ ଯାଉଛି। ତୁ କୁଆଡ଼େ? ତୁ ରହ, ମୁଁ ଯାଉଛି।
ଚାନ୍ଦିନୀ, ଏ ଅଙ୍ଗୁଠିଟା ଭଲ।
ହଁ।
ହଁ, କହ।
ମାମା ଅଛି, ମାମା ମାମା ଟାଟା ଟାଟା।
ନାଇଁ ନାଇଁ, ତାକୁ ଆଣ ଆଣ।
ମୁଁ ଯାଉଛି, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିବ ତ ମନ ଆଉ ରହୁନି। ଆଜି ବାବା ପଳେଇବ ଆଉ।
ଦେ, ଯା ହରି, ଯା।
ଟାଟା।
ଯା, ଟାଟା କରିଦେ। ଯାଅ ବାବା, ଯାଅ, ଟାଟା କରିଦେ। ଯାଅ ବାବା, ଯାଅ ଯାଅ। ଦେଖ, ଆମେ ଦେଖିବା।
ଏ ଏଇଟା ଏତିକି ଭିତରେ ଖେଳ।
ହଁ, ଏତିକି। ସେଇଟା ତାକୁ ବାଡ଼େଇ ପକଉଥିଲି। ଏଇଠି ହେଇ କରେ ସେ, ଏଇଠି ହେଇ କରେ ସେ, ସେପଟ ଠିଆ, ଏପଟେ ତୁ ମୁହଁ କରି ଠିଆ।
କ'ଣ ହଉଛି?
ବାବୁ, ବାବୁ, ଆଦି ଆ ବାଡ଼େଇବ।
ବାଡ଼ି ଦିଟା ଧରିକି ଏଇଠି ରାଜନୀତି କରୁଛି।
ସିଏ ସେଇଟା ନବ।
ଖୁକା।
ହଁ, ଦେଖା ଦେଖା, ଖୁଖା, ଆ ଆ। ଆରେ, ସେ ବାଟେ ଏଇଟା ଏଇଟା।
ନା ନା, ସେଇଟା ଗଲା ତାକୁ ଦବା ପାଇଁ।
କୁକା କୁକା କୁକା। ଏଇଟା ଘୁଚି ଘୁଚି ଯାଉଛି।